ବୈଭବଙ୍କ ଫ୍ୟାନ୍ ହେଲେ ଶ୍ରେୟସ, କହିଲେ ଭବିଷ୍ୟତର ଷ୍ଟାର ସୂର୍ଯ୍ୟବଂଶୀ। ପ୍ରଶଂସା କରିବାକୁ ଶବ୍ଦ ନାହିଁ। ଆଇପିଏଲ୍ ସବୁବେଳେ ନୂତନ ପ୍ରତିଭାମାନଙ୍କୁ ଚିହ୍ନଟ କରିବାର ଏକ ବଡ଼ ମଞ୍ଚ ହୋଇଆସିଛି। କିନ୍ତୁ ଚଳିତ ସିଜନରେ ଜଣେ 15 ବର୍ଷୀୟ କ୍ରିକେଟର ନିଜର ବିସ୍ଫୋରକ ବ୍ୟାଟିଂ ଜରିଆରେ କ୍ରିକେଟ ଦୁନିଆରେ ଚହଳ ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି ରାଜସ୍ଥାନ ରୟାଲ୍ସର ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ। ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟର ବୈଭବଙ୍କ ପ୍ରତିଭାକୁ ଦେଖି ତାଙ୍କୁ ଫ୍ୟୁଚର ଷ୍ଟାର ବୋଲି ଆଖ୍ୟା ଦେଇଛନ୍ତି। ରବିବାର ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ ପରେ ଆୟର ଗଣମାଧ୍ୟମ ସହ କଥା ହେଲାବେଳେ ବୈଭବଙ୍କ ସମ୍ପର୍କରେ ଏହି ବଡ଼ ବୟାନ ଦେଇଛନ୍ତି। ଆୟର କହିଛନ୍ତି ଯେ ବୈଭବଙ୍କ ପାଖରେ ଯେଉଁ ପ୍ରକାର ପ୍ରତିଭା ଅଛି, ତାହାକୁ ବର୍ଣ୍ଣନା କରିବା ପାଇଁ ଶବ୍ଦ କମ୍ ପଡ଼ିଯିବ। ମାତ୍ର 15 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀ ଚଳିତ ଆଇପିଏଲ୍ର ସବୁଠାରୁ ରୋମାଞ୍ଚକର କାହାଣୀ ପାଲଟିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 6ଟି ପାଳିରେ 246 ରନ୍ ସଂଗ୍ରହ କରିସାରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ଷ୍ଟ୍ରାଇକ୍ ରେଟ୍, ଯାହା 236ରୁ ଅଧିକ ରହିଛି। ଟପ୍ ଅର୍ଡରରେ ବୈଭବଙ୍କ ନିର୍ଭୀକ ବ୍ୟାଟିଂ କେବଳ ରାଜସ୍ଥାନ ରୟାଲ୍ସକୁ ମଜବୁତ ଆରମ୍ଭ ଦେଉନାହିଁ, ବରଂ ବିରୋଧୀ ଦଳର ବୋଲରଙ୍କ ମନରେ ଭୟ ମଧ୍ୟ ସୃଷ୍ଟି କରୁଛି। ଶ୍ରେୟସ ଆୟର ବୈଭବଙ୍କ ବ୍ୟାଟିଂ ଶୈଳୀକୁ ଗଭୀର ଭାବେ ପର୍ଯ୍ୟବେକ୍ଷଣ କରିଛନ୍ତି। ସେ କହିଛନ୍ତି, ସେ ଜଣେ ଚମତ୍କାର ପ୍ରତିଭା। ତାଙ୍କର ବ୍ୟାଟ୍ ଫ୍ଲୋ ଏବଂ ବଲ୍ ପଡ଼ିବା ପୂର୍ବରୁ ସେ ଯେଉଁଭଳି ଭାବେ ରିଦମ୍ ଏବଂ ମୁଭମେଣ୍ଟ ପ୍ରସ୍ତୁତ କରନ୍ତି, ତାହା ଦେଖିଲେ ଲାଗୁଛି ଯେ ସେ ଭବିଷ୍ୟତର ଜଣେ ବଡ଼ ଖେଳାଳି ହେବାକୁ ଯାଉଛନ୍ତି। ଆୟରଙ୍କ ଏହି ପ୍ରଶଂସା ବୈଭବଙ୍କ ପାଇଁ ଏକ ବଡ଼ ପ୍ରେରଣା ସାଜିବ, କାରଣ ଆୟର ନିଜେ ମଧ୍ୟ ଚଳିତ ସିଜନରେ 6ଟି ପାଳିରୁ 208 ରନ୍ କରି ଚମତ୍କାର ଫର୍ମରେ ଅଛନ୍ତି। ନିଜ ଦଳର ସଫଳତା ଏବଂ ଯୁବ ଖେଳାଳିଙ୍କୁ ପରାମର୍ଶ ଦେଇ ଆୟର କହିଛନ୍ତି ଯେ ସବୁବେଳେ ନିଜ ଖେଳାଳିମାନଙ୍କୁ କାହାର ନକଲ ନ କରିବାକୁ କୁହନ୍ତି। ଆୟରଙ୍କ ଅନୁଯାୟୀ, ଯେତେବେଳେ ଆପଣ ନିଜ ସହଜ ଶୈଳୀରେ ନିର୍ଭୀକ ଏବଂ ଆକ୍ରମଣାତ୍ମକ ହୁଅନ୍ତି, ସେତେବେଳେ ଆପଣଙ୍କୁ ଅନ୍ୟ କାହାକୁ କପି କରିବାକୁ ଆବଶ୍ୟକତା ପଡ଼ିବ ନାହିଁ। ପଞ୍ଜାବ କିଙ୍ଗସର ଟପ୍ ଅର୍ଡର ସଫଳତା ପଛରେ ମଧ୍ୟ ଏହି ସମାନ ଚିନ୍ତାଧାରା ରହିଥିବା ସେ ପ୍ରକାଶ କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଭାବ ଏବେ ପୁରା ଆଇପିଏଲ୍ରେ ଦେଖିବାକୁ ମିଳିଛି। ନିଜ ଦଳର ସାଥୀ ଖେଳାଳି ହୁଅନ୍ତୁ କିମ୍ବା ବିରୋଧୀ ଦଳର ବରିଷ୍ଠ ଖେଳାଳି, ପ୍ରତ୍ୟେକ ବ୍ୟକ୍ତି ବୈଭବଙ୍କ ସଟ୍ ସିଲେକ୍ସନ ଏବଂ ପଡ଼ିଆ ଭିତରେ ତାଙ୍କର ସଂଯମତାକୁ ତାରିଫ କରୁଛନ୍ତି। 15 ବର୍ଷର ଏହି କିଶୋରଙ୍କ ପାଇଁ କ୍ରିକେଟ ଆକାଶ ଏବେ ଉନ୍ମୁକ୍ତ, ଯେଉଁଠି ସେ ନିଜ ପ୍ରତିଭାର ଡେଣା ମେଲାଇ ଆଗକୁ ବଢ଼ିବାରେ ଲାଗିଛନ୍ତି। Bureau report, Kanak digital.